କ୍ରାଇମବ୍ରାଞ୍ଚ ହାତରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ତଦନ୍ତ। ମାମଲା ହସ୍ତାନ୍ତରର ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଅନୁସନ୍ଧାନ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ। କେନ୍ଦ୍ରାପଡ଼ା ବାରିଗଦା ଗଣ୍ଡଗୋଳ ନେଇ ହଜାରରୁ ଅଧିକ ଲୋକଙ୍କ ନାଁରେ ଏତଲା। ବିରୋଧୀଙ୍କ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନର ଆହ୍ୱାନ। ସେପଟେ ପ୍ରକଳ୍ପ କାମ ଆଗେଇ ନେବାକୁ 22 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଫଗାନିସ୍ତାନରେ ବିକାଶ କାମ ପାଇଁ ଭାରତକୁ ତାଲିବାନର ପ୍ରଶଂସା। ସଂଗଠନର ମୁଖପାତ୍ର କହିଲେ, ନୂଆଦିଲ୍ଲୀ ବିରୋଧରେ ଆଫଗାନ ମାଟି ବ୍ୟବହାରକୁ ଦିଆଯିବନି ଅନୁମତି। ହେଲେ କାବୁଲ ସରକାରକୁ କୌଣସି ସାମରିକ ସାହାଯ୍ୟ ନ କରିବାକୁ ଚେତାବନୀ। ଦିନ ଗୋଟାଏରେ ପ୍ରକାଶ ପାଇବ +2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। odisharesults.nic.inରେ ୱେବସାଇଟ୍ରେ ଦେଖିପାରିବେ ଫଳ। ପରୀକ୍ଷା ବାତିଲ ହୋଇଥିବାରୁ ବିକଳ୍ପ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ରାଜ୍ୟରେ ଥମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଆଉ 66 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 1132 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 410, କଟକରୁ 197। ଦେଶରେ ଦିନକରେ 478 ଜୀବନ ନେଲା କରୋନା। 24 ଘଣ୍ଟାରେ 38,600ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 2.05%। ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ରାଜଧାନୀ ନୂଆଦିଲ୍ଲୀ ସହିତ ଦେଶର ବିଭିନ୍ନ ସ୍ଥାନରେ ବଢ଼ିଲା ସୁରକ୍ଷା। ଚାଲିଛି କଡ଼ାକଡ଼ି ଯାଞ୍ଚ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଏବଂ ରେକର୍ଡ ଭାଙ୍ଗିଛି ଜୁଲାଇ ମାସର ତାପମାତ୍ରା। ଆମେରିକାର ଏକ ସଂସ୍ଥାର ସୂଚନା, ସାରା ବିଶ୍ୱର ହାରାହାରି ତାପମାତ୍ରାରେ ବୃଦ୍ଧି ହୋଇଛି 1.67 ଫାରେନହାଇଟ୍। ଦିନକୁ ଦିନ ତାତି ବଢୁଥିବାରୁ ଚିନ୍ତା।